ଚେତୁଛନ୍ତି ମନ୍ଦିର ପ୍ରଶାସନ ନା ଚେତୁଛନ୍ତି ପୁଲିସ ବିଭାଗ? ଜୁଲାଇ 25 ତାରିଖରେ କ୍ଷୀରଚୋରା ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ କିଛି ଅଜଣା ଲୋକ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ସେମାନଙ୍କ ବିରୁଦ୍ଧରେ ନା କୌଣସି କାର୍ଯ୍ୟାନୁଷ୍ଠାନ ହୋଇଥିଲା, ନା ସେମାନଙ୍କ କୌଣସି ପରିଚୟ ମିଳିପାରିଥିଲା। ରାକ୍ଷୀ ପୂର୍ଣ୍ଣିମାର ଠିକ୍ ପୂର୍ବଦିନ ଅପରାହ୍ନରେ ଦୁଇ ଜଣ ଯୁବକ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରୁଥିବା ବେଳେ ମଧ୍ୟ ପାଖରେ ଥିବା ଫାଣ୍ଡି ପୁଲିସ କି ମନ୍ଦିର ପ୍ରଶାସନ କେହି ଜାଣି ବି ପାରିନଥିଲେ। ଫାଣ୍ଡିର ଠିକ୍ ସମ୍ମୁଖରେ ଥିବା ମଞ୍ଚ ଉପରେ ବସି ଦୁଇ ଜଣ ଯୁବକ ଡ୍ରୋନ୍ ଉଡ଼ାଇଥିଲେ। ହେଲେ ବାହାରର ସାଧାରଣ ଲୋକ ଏହା ଦେଖି ସେ ଯୁବକଙ୍କୁ ବାରଣ କରିଥିଲେ। ସୂଚନାଯୋଗ୍ୟ ଯେ କୌଣସି ପ୍ରକାର ଫଟୋ ବା ଭିଡ଼ିଓ ଉତ୍ତୋଳନ ପାଇଁ ମନ୍ଦିର ମୁଖଶାଳା ଓ ଭିତରେ କେବଳ ବାରଣ ସୂଚିତ ହୋଇଥିବା ବେଳେ ପ୍ରକୃତରେ କେହି ଏହା ଦେଖିବାକୁ ନାହାନ୍ତି। ମନ୍ଦିର ନିର୍ବାହୀ ଅଧିକାରୀ ତଥା ବିଡ଼ିଓ କାର୍ଯ୍ୟବ୍ୟସ୍ତତା ପାଇଁ ମନ୍ଦିର ଯାଉନଥିବାରୁ ତାଙ୍କ ପ୍ରତିନିଧି କାମ ଚଳାଉଛନ୍ତି। ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ଜାଣି ବ୍ଲକ ପକ୍ଷରୁ ତାଙ୍କୁ ଅବଗତ କରାଯାଇଥିଲା। ମାତ୍ର ସେ ଯାଇ ଦେଖିବା ବେଳକୁ କେହି କୁଆଡ଼େ ନଥିଲେ ବୋଲି ନିର୍ବାହୀ ଅଧିକାରୀଙ୍କ ପ୍ରତିନିଧି ପ୍ରଶାନ୍ତ ମହାପାତ୍ର କହିଛନ୍ତି। ଏନେଇ ତାଙ୍କୁ ପଚାରିବାରୁ କାହିଁ, କିଏ, କେତେବେଳେ, କେଉଁଠି ଡ୍ରୋନ୍ ଉଡ଼ାଇଲେ ବୋଲି ଓଲଟା ପ୍ରଶ୍ନ କରିଥିଲେ। କିନ୍ତୁ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରୁଥିବା ଯୁବକଙ୍କ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ ସାଧାରଣରେ ଏହାକୁ ନେଇ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।